କ'ଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୀତିକାରଙ୍କର ବହୁତ ଅଭାବ ହେଇଗଲା? ଦମନ ରିଲିଜ୍ ପାଇଁ ତାକୁ ହଲ୍ ମିଳୁନଥିଲା, ଗୋଟେ ପଇସା ମଧ୍ୟ ପାଇବାର ନାହିଁ। ପ୍ରଥମେ ରିସର୍ଚ୍ଚ ହଉ, ତାପରେ ପ୍ରେଜେଣ୍ଟ ହଉ। ଯଦି ଆପଣ ଓଡ଼ିଆ ସିନେମାକୁ ଭଲ ପାଆନ୍ତି କିମ୍ବା ଓଡ଼ିଆ ସିନେମା ଦେଖିବା ପାଇଁ ଯାଆନ୍ତି, ତେବେ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ। ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୁଁ କେଉଁ ଜାଗାରେ ଭୁଲ କହିଲି, ନିହାତି ଜଜ୍ କରିବେ। ତେବେ କର୍ମ ଆଉ ଭିଲେନ୍ ଦେଖିବା ପରେ ଆମ ଦର୍ଶକମାନେ ଏତେ ସାରା କମେଣ୍ଟ କରି ପୋତି ପକେଇଲେ କି ଭାଇ, ଦୟାକରି ଖୋକା ଭାଇ ତୁମ ପାଇଁ ଉପରେ କିଛି ରିଭ୍ୟୁ ବନାଅ। କାରଣ ସମସ୍ତେ ଜାଣିଛନ୍ତି ଦୁର୍ଗା ଫିଲ୍ମ ଗୋଟେ ପର୍ଟିକୁଲାର ଜାଗାରେ ପଡୁଛି, ତ ତାକୁ ଟଚ୍ କରିବା କ୍ୱାଇଟ୍ ଇମ୍ପସିବଲ୍। ବଟ୍ ସେଥିପାଇଁ ସମସ୍ତେ ରେକମେଣ୍ଡ କଲେ କି ଖୋକା ଭାଇ ତୁମ ପାଇଁ ଯାଇ ନିଶ୍ଚୟ ଦେଖ। ତେବେ କିଛି ଜଣ କମେଣ୍ଟ କଲେ, ଭାଇ, ପାର୍ସିଆଲିଟି କରୁଛ, ଖାଲି କର୍ମ ଭିଲେନ୍ କହୁଛ, ଖୋକା ଭାଇକୁ ଛାଡ଼ି ଦଉଛ। କର୍ମ ଫିଲ୍ମରୁ ନିଶ୍ଚୟ ପଇସା ଖାଇଛ, କାରଣ କର୍ମ ଫିଲ୍ମର ରିଭ୍ୟୁ ବେଶୀ ଆପଣ କରିଛନ୍ତି। ତେବେ ଯେଉଁମାନେ ଆମ ଚ୍ୟାନେଲର ପୁରୁଣା ସବସ୍କ୍ରାଇବର, ସେମାନେ ଜାଣିଥିବେ କି ଏଇ ଚ୍ୟାନେଲରେ ଦୀର୍ଘ 2 ଦିନ ହେଲା କୌଣସି ଭିଡ଼ିଓ ଆସିନି। ତେବେ ପ୍ରଥମେ ଆପଣ ଷ୍ଟ୍ରଗଲ ଷ୍ଟୋରି ଶୁଣିବେ, ତାପରେ ଫିଲ୍ମ ଷ୍ଟୋରି ଶୁଣିବା ପାଇଁ ଯାଉଛନ୍ତି। ଷ୍ଟ୍ରଗଲ ଷ୍ଟୋରି ଏଥିପାଇଁ କହିବି, କାରଣ ଯେଉଁଠି ପ୍ରଶ୍ନ ଉଠେ ଓଡ଼ିଆ ଅସ୍ମିତାର, ସେଠି ଗୋଟେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ମୋତେ କେତେ ପାମ୍ପଡ଼ ବେଲେଇବାକୁ ପଡ଼ିଲା। ୱେଲ୍, କର୍ମ ଦେଖିବା ପାଇଁ ଲୋକ ଥିଲେ, କାରଣ ସେଟା ଫାଷ୍ଟ ଡେ ଥିଲା। ଆଉ ଭିଲେନ୍ ପାଇଁ ମୋତେ କେତେ ଷ୍ଟ୍ରଗଲ କରିବାକୁ ପଡ଼ିଲା, ସେଟା ତ ଆପଣମାନେ ଭିଲେନ୍ର ରିଭ୍ୟୁରେ ଜାଣିଥିବେ। ମୋତେ 10 ଜଣ ଲୋକଙ୍କୁ ଆରେଞ୍ଜ କରିବାକୁ ପଡ଼ିଲା ଏବଂ ଦ୍ୱିତୀୟ ଦିନ ଅନୁଗୁଳରେ ସେ ଫିଲ୍ମକୁ ଚଲେଇବାକୁ ପଡ଼ିଲା। ଏବେ ଶୁଣନ୍ତୁ ଖୋକା ଭାଇର କଥା। 9 ତାରିଖ, 10 ତାରିଖ, 11 ତାରିଖ ଗୋଟିଏ ନିର୍ଦ୍ଦିଷ୍ଟ ହଲ୍କୁ ମୁଁ ବାରମ୍ବାର ଗଲି, କାରଣ ମୋତେ ଦେଖିବାର ଥିଲା ଖୋକା ଭାଇ ତୁମ ପାଇଁ। ମୋ ସବସ୍କ୍ରାଇବର ମାନେ ମୋତେ ବାଧ୍ୟ କରୁଥିଲେ, କମେଣ୍ଟ ସେକ୍ସନରେ ବର୍ଷା ହେଉଥିଲା, ତ ମୋର ଦରକାର ଥିଲା ଖୋକା ଭାଇ ତୁମ ପାଇଁ ଦେଖିବା। କିନ୍ତୁ ବାରମ୍ବାର ହଲ୍କୁ ଯାଇ ପଚାରି ବୁଝିବାରୁ ସେଠି ଜଣେ କର୍ମଚାରୀ ଥିଲେ, ଯିଏକି ମୋତେ ସାହାଯ୍ୟ କଲେ। କହିଲେ, ଭାଇ, ତୁମେ କାହିଁକି ବାରମ୍ବାର ଆସୁଛ ଦେଖିବା ପାଇଁ? ଲୋକ ତ ହେଉନାହାନ୍ତି। ତ ତୁମେ ଗୋଟେ କାମ କର, କେଉଁ ଜାଗାରେ ଫିଲ୍ମଟା ପଡ଼ିଛି ମୁଁ ତୁମକୁ କହିଦେଉଛି। ତମେ ଯଦି ଏତେ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛ, ପଇସା ଖର୍ଚ୍ଚ କରି ସେ ଯାଅ, ଚାଲିଯାଅ। ତ ସିଏ କହିଲେ କି ନେକ୍ସଟ ଡେ ଗୋଟେ ଜାଗାରେ ଶୋ ଅଛି, ଯେଉଁଟାକି ମୋ ଲୋକେସନରୁ 130ରୁ 135 କିଲୋମିଟର ଦୂର। କିନ୍ତୁ ମୋ ସବସ୍କ୍ରାଇବର ମାନେ କମେଣ୍ଟ କରିଥିଲେ କି ଖୋକା ଭାଇର କର, ତ ମୋର ସେ ଫିଲ୍ମ ଦେଖି ଯିବାର ଥିଲା। ଏବେ ଦରକାର ଥିଲା ହଲ୍ରେ ଠିକ୍ ଟାଇମ୍ରେ ପହଞ୍ଚିବା। ଶୋ ଇଭିନିଂରେ ଥିଲା ଆଉ ଟିକେଟ୍ର ପ୍ରାଇସ୍ ଯେତିକି ନଥିଲା, ମୋ ଟ୍ରାଭେଲିଂ ଏବଂ ଫୁଡ଼ିଂରେ ତାଠୁ ଅଧିକ ଖର୍ଚ୍ଚ ହେଇଯାଇଥିଲା। ଯେହେତୁ ଶୋ ଇଭିନିଂରେ ଥିଲା ଏବଂ ମୁଁ ମୋ ଲୋକେସନରୁ 135 କିଲୋମିଟର ଦୂରକୁ ଯାଇଥିଲି, ତ ସେଦିନ ମୁଁ ଆଉ ଫେରି ପାରିଲିନି, ତ ମୋତେ ନାଇଟ୍ ଷ୍ଟେ କରିବାକୁ ପଡ଼ିଲା। ତାର ନେକ୍ସଟ ଡେ ମୁଁ ଫେରିଲି ଆଉ ମୋତେ ଓଡ଼ିଆ ଫିଲ୍ମର ରିଭ୍ୟୁ ଦେବା ପାଇଁ ଏତିକି କାମ କରିବାକୁ ପଡ଼ିଲା। ସୋ ଏଇଠି ମୁଁ କହିବା ପାଇଁ ଚାହିଁବି, ଆପଣମାନେ ଯେଉଁମାନେ ମୋର ଦର୍ଶକ ଅଛନ୍ତି, ଯେଉଁମାନେ ମୋ ସବସ୍କ୍ରାଇବର ଅଛନ୍ତି, ବହୁତ କମ୍ ସମୟରେ ଆପଣ ମୋ ଭିଡ଼ିଓକୁ ବହୁତ ଭଲ ପାଇବା ଦେଇଛନ୍ତି। ମାତ୍ର ଗୋଟିଏ ମାସ ସମୟରେ ଆମ ଚ୍ୟାନେଲ 700ରୁ ଅଧିକ ସବସ୍କ୍ରାଇବର ପାଇଯାଇଛି। କବି କୁହେ ପରିବାରର ସମସ୍ତ ସଦସ୍ୟଙ୍କୁ ମୋର ଧନ୍ୟବାଦ। ଯଦି ଆପଣ ମଧ୍ୟ ଆମ ଚ୍ୟାନେଲ ନୂଆ ଅଛନ୍ତି ଆଉ ଏବେ ହିଁ ପ୍ରଥମ ଥର ଏଇ ଭିଡ଼ିଓ ଦେଖୁଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଫିଲ୍ମ ଉପରେ ଆମେ ଡିସ୍କସନ୍ କରୁ। ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ମାଗଣା ଅଟେ, ଆପଣଙ୍କର ଏଥିରେ କୌଣସି ଖର୍ଚ୍ଚ ହେଉନି। କିନ୍ତୁ ହଁ, ଆପଣ ଫିଲ୍ମ ଉପରେ ସବୁକିଛି ଅପଡେଟ୍ ପାଇଯିବେ। ତେବେ ଆପଣମାନେ ଷ୍ଟ୍ରଗଲ୍ ଷ୍ଟୋରି ଶୁଣି ସାରିଲେ, ଏବେ ଆସନ୍ତୁ ଜାଣିବା କି ଏଇ ଯେଉଁ ଷ୍ଟ୍ରଗଲ୍ ମୁଁ କଲି, ଏଇଟା ୱର୍ଥ ଇଟ୍ ଥିଲା ନା ବ୍ୟର୍ଥ ଗଲା। ତେବେ ମୁଁ ଆଗକୁ ଯାହା କହିବି, ମୋ କହିବା ଶୈଳୀରୁ ହିଁ ଆପଣ ଫିଲ୍ମ ଉପରେ ସବୁକିଛି ଜାଣିବାକୁ ପାଇବେ। ଡାଇରେକ୍ଟଲି ଯଦିଓ କିଛି କହିବା ଉଚିତ ନୁହେଁ, ତେବେ ଇନଡାଇରେକ୍ଟ ୱେରେ ଆପଣ ସବୁକିଛି ବୁଝିପାରିବେ। ଖୋକା ଭାଇ ତୁମ ପାଇଁ ଫିଲ୍ମକୁ ଆପଣ ଏକ ଏକ୍ସପେରିମେଣ୍ଟାଲ ଫିଲ୍ମ ଭାବେ ଗଣନା କରିପାରିବେ। ସବୁ ଫିଲ୍ମର ପର୍ପସ୍ ନଥାଏ କି ସେ ବକ୍ସ ଅଫିସକୁ ହିଟ୍ କରିବ। କିଛି ଫିଲ୍ମ ମଧ୍ୟ ଆପଣଙ୍କୁ କିଛି ଗୋଟେ କାହାଣୀ ପ୍ରେଜେଣ୍ଟ କରିବା ପାଇଁ ବନାଯାଇଥାଏ। କିଛି ଜଣ ମେକର୍ସଙ୍କର ଗୋଟେ ଜିଦ୍ ଥାଏ କି ଏ କାହାଣୀ କିଏ ଦେଖୁ ବା ନ ଦେଖୁ, କିନ୍ତୁ ହଲ୍କୁ ଯିବା ଦରକାର, କାରଣ ଏ କାହାଣୀ ତାଙ୍କୁ ପସନ୍ଦ ଆସିଛି। ତେବେ ମୋର ପ୍ରଶ୍ନ ଏଟା ଆପଣମାନଙ୍କୁ କି ଖୋକା ଭାଇ ତୁମ ପାଇଁ ଏ ଟାଇଟେଲଟା ହିଁ କ'ଣ କ୍ୟାଚି? କ'ଣ ଏ ଟାଇଟେଲ ଶୁଣିବା ପରେ ଆପଣଙ୍କୁ ଲାଗୁଛି କି ହଁ, ଏଇଟା କିଛି ଗୋଟେ ଡିଫରେଣ୍ଟ ହେଇଥିବ? ସେଇଟା ମୁଁ ଆପଣଙ୍କ ଉପରେ ଛାଡ଼ି ଦେଉଛି। ଦ୍ୱିତୀୟ କଥା, ଟ୍ରେଲରରେ ସମ୍ପୂର୍ଣ୍ଣ କାହାଣୀ ଦେଖେଇଦେବା, is it fair? ତୃତୀୟ କଥା, ଯେଉଁଟା ମୁଁ ଟ୍ରେଲର ରିଭ୍ୟୁରେ ମଧ୍ୟ କହିଥିଲି କି ଖୋକା ଭାଇ ଅର୍ଥାତ୍ ଅକ୍ଷୟ ମହାନ୍ତି ସାର୍ଙ୍କର ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ଅବଦାନ ଅତୁଳନୀୟ। ତାଙ୍କ ସ୍ଥାନ କେହି ବି ନେଇପାରିବେନି। ନା ତାଙ୍କ ଗୀତର ସ୍ଥାନ କିଏ ନେଇପାରିବ, ନା ତାଙ୍କ ଲେଖାର ସ୍ଥାନ କିଏ ନେଇପାରିବ, ନା ତାଙ୍କ କଣ୍ଠର ସ୍ଥାନ କିଏ ନେଇପାରିବ। କିନ୍ତୁ ତାଙ୍କ ଗୀତକୁ ଆଣି ସେଥିରେ ମଡର୍ଣ୍ଣିଟି ଆଡ଼୍ କରିବା କେତେ ଦୂର ଠିକ୍ ହେଲା, ସେଇଟା ଆପଣମାନେ ହିଁ କହିବେ। ଏହାଦ୍ୱାରା କ'ଣ ହେଲା? ଫିଲ୍ମ ନା ନ୍ୟୁ ଜେନେରେସନକୁ ଆଟ୍ରାକ୍ଟ କରିପାରିଲା, ନା ଓଲ୍ଡ ଜେନେରେସନକୁ ଆଟ୍ରାକ୍ଟ କରିପାରିଲା। ଏତିକି ଶୁଣିବା ପରେ ହୁଏତ ଆପଣମାନେ ଭାବୁଥିବେ ମୁଁ ସିନେମାକୁ ଖରାପ କହୁଛି, କିନ୍ତୁ ବାସ୍ତବରେ କୌଣସି ସିନେମା ଏକଦମ ଖରାପ ନଥାଏ, କିଛି ନା କିଛି ସେଥିରେ ଭଲ ଥାଏ। ତେବେ କ'ଣ ଭଲ ଅଛି, ଏ ଜିନିଷ ମୁଁ ଆପଣଙ୍କୁ ଆଗକୁ କହିବା ପାଇଁ ଯାଉଛି। ଏବେ ପର୍ଯ୍ୟନ୍ତ ମୁଁ ଏହାର ଷ୍ଟୋରି କହିନି। ତେବେ ଏବେ ଆସନ୍ତୁ ଜାଣିବା କି ଏ ଫିଲ୍ମର ଷ୍ଟୋରି କ'ଣ ଅଛି। କାହାଣୀ ସମ୍ପୂର୍ଣ୍ଣ ସରଳ। ଗୋଟିଏ ପିଲା, ଯିଏକି ତା ବାପା ମାଙ୍କ ଗାଇଡାନ୍ସ ଏବଂ ପ୍ରୋଟେକ୍ସନରେ ଛୋଟରୁ ବଡ଼ ହେଇଛି। ତାପରେ ଆସେ ତାର ଲଭ୍ ଲାଇଫ୍, ଯେଉଁଟାକୁ ମେକର୍ସ ଖୋକା ଭାଇଙ୍କ ଗୀତ ସହିତ କମ୍ପେୟାର କରିଛନ୍ତି। ଏହାର ଏଣ୍ଡିଂ ମଧ୍ୟ କିଛି ଏମିତି, ଯେଉଁଟାକି ଟିପିକାଲ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣ ଦେଖି ଆସିଥିବେ। ସେମିତି ବି କିଛି ଖାସ୍ ଏଣ୍ଡିଂ ନାହିଁ, ନା କିଛି ନୂଆ ନା କିଛି ୟୁନିକ୍। ଯଦି ଆପଣ ଟ୍ରେଲର ଦେଖିଛନ୍ତି, ତେବେ ଆପଣ କହିବାକୁ ଗଲେ ଷ୍ଟୋରିର 80% ଜାଣିଯାଇଛନ୍ତି।
ଆଉ 20% ପାଇଁ ଆପଣ ହଲ୍ ଯାଇପାରିବେ। ଏବେ ଆସିବ ଫିଲ୍ମର ଗୀତ କଥା, କାରଣ ସମ୍ପୂର୍ଣ୍ଣ ଫିଲ୍ମ ଖୋକା ଭାଇଙ୍କ ଗୀତ ନେଇକି ତିଆରି ହେଇଛି। ତ ଏଇ ଫିଲ୍ମର ଗୀତ ଆପଣଙ୍କୁ ଏମିତି ଏମିତି ଜାଗାରେ ପ୍ଲେ ହେବ, ଆପଣ ଏକ୍ସପେକ୍ଟ କରିନଥିବେ। ଇଏ ମଧ୍ୟ ସେଇଭଳିଆ ଲାଗିଲା କି ମେକର୍ସ ଗୀତ ବନେଇଛନ୍ତି କି ଫିଲ୍ମରେ କେଉଁ ଜାଗାରେ ହିଁ ପୁଟ୍ କରିବାର ଅଛି, ତ ରାଣ୍ଡମ୍ ଜାଗାରେ ଗୀତକୁ ପୁଟ୍ କରିଦିଆଯାଇଛି ଏବଂ ଆପଣଙ୍କୁ ହଲ୍ରେ ସେ ଗୀତକୁ ଦେଖିବା ପାଇଁ ଆପଣ ବାଧ୍ୟ। ତ ପ୍ରଥମ କଥା ହେଲା, ଟ୍ରାଡିସନାଲି ଗୀତକୁ ବନା ହେଇଥିଲା, ତ ସେଇ ଗୀତକୁ ମଡ଼ର୍ଣ୍ଣ ୱେରେ ପ୍ରେଜେଣ୍ଟ କରି ଯେଉଁ ଡ୍ୟାନ୍ସ କରାଯାଇଛି, ସେ ଡ୍ୟାନ୍ସ ସେ ଗୀତ ସହିତ ମ୍ୟାଚ୍ କରୁନାହିଁ। ଏଇ ଜିନିଷଟା ମୁଁ ଟ୍ରେଲର ରିଭ୍ୟୁରେ ବି କହିଥିଲି, ଆପଣଙ୍କୁ ଦେଖେଇ ଦେଇଥିଲି କି ଚିରିଙ୍ଗ ଚିରିଙ୍ଗ ସାଙ୍ଗରେ ଏଇ ଗୀତ ଭଲ ଖାପ ଖୁଆଉଛି। ତେବେ ଭଲ କ'ଣ ଲାଗିଲା? ଆପଣଙ୍କୁ କହିଛି ଭଲ ଲାଗିଛି, ସେ ଜିନିଷ କହିବି। ତ ଭଲ କହିଲେ ସ୍ୱରାଜଙ୍କ ଆକ୍ଟିଂ ବହୁତ ଭଲ ଅଛି। ଲକି ମନୀଷା ଏବଂ ସ୍ୱରାଜଙ୍କ କେମିଷ୍ଟ୍ରି ଆଉ ଟିକେ ଭଲ ହେଇପାରିଥାନ୍ତା। ସୁକାନ୍ତ ରଥ, ଉପାସନା ଭଦ୍ରା ମହାନ୍ତି ଏବଂ ଶ୍ୱେତା ଆଚାର୍ଯ୍ୟଙ୍କ ସ୍କ୍ରିନ୍ ପ୍ରେଜେନ୍ସ ଆପଣଙ୍କୁ ବହୁତ ଭଲ ଲାଗିବ। ବାସ୍, ସ୍ୱରାଜଙ୍କ ପାଇଁ ଗୋଟିଏ ସଜେସନ୍ ରହିବ କି ସେ ଯେହେତୁ ଏଇ ଇଣ୍ଡଷ୍ଟ୍ରିରେ ନୂଆ ଅଛନ୍ତି ଏବଂ ତାଙ୍କର ଆଗକୁ ବ୍ରାଇଟ୍ ଫ୍ୟୁଚର୍ ଅଛି, ତ ସେଥିପାଇଁ ତାଙ୍କୁ ଗୋଟେ ଛୋଟ ସଜେସନ୍ କି ସିଏ ବର୍ତ୍ତମାନ ଚାହିଁଲେ 2-3 ବର୍ଷ ଗ୍ୟାପ୍ ମଧ୍ୟ ନେଇପାରିବେ, ତାଙ୍କ ଆକ୍ଟିଂ ସ୍କିଲ୍କୁ ଆଉ ଟିକେ ଡେଭଲପ୍ କରିପାରିବେ ଏବଂ ସେଇ ଭିତରେ ଭଲ ଷ୍ଟୋରିକୁ ଚୁଜ୍ କରିବା ପାଇଁ ସମୟ ନେଇପାରିବେ। କାରଣ ତାଙ୍କର ଫିଲ୍ମ ଯଦି ସବୁକିଛି ଏଇଭଳି ହିଁ ଆସିବ, ତ ଦର୍ଶକ ତାଙ୍କୁ ଦେଖିବା ପାଇଁ ହଲ୍ ଯିବେ କି? ସେଇଟା ହିଁ ମୋର ଗୋଟିଏ ପ୍ରଶ୍ନ। ତ ସେଥିପାଇଁ ତାଙ୍କୁ ଟିକେ ସମୟ ନେବାକୁ ପଡ଼ିବ, ଭଲ କାହାଣୀଟେ ଖୋଜିବାକୁ ପଡ଼ିବ। ତ ଭଲ କାହାଣୀ ଯଦି ସେ ଜଜ୍ କରିପାରୁନାହାନ୍ତି, ତେବେ ବହୁତ ସିନିୟର ଅଛନ୍ତି ସିନେମା ଲାଇନରେ, ଯେଉଁମାନଙ୍କ ଗାଇଡ଼ାନ୍ସ ସେ ନେଇପାରିବେ ଏବଂ ତାଙ୍କୁ ପଚାରି ଯଦି ଭଲ ସିନେମାରେ ସେ ଦେଖାଦେଲେ, ତାହେଲେ ହୁଏତ ତାଙ୍କ କ୍ୟାରିୟର ଆଗକୁ ବହୁତ ସୁନ୍ଦର ଭାବେ ବିଲ୍ଡ ହେଇପାରିବ। ସେ ଜଣେ ବହୁତ ଭଲ ଆକ୍ଟର, ତାଙ୍କ ଆକ୍ଟିଂ ସ୍କ୍ରିନ୍ରେ ଦେଖିବା ପାଇଁ ଭଲ ଲାଗେ। ତେବେ ଏବେ କିଛି ଜଣ ଭଦ୍ରଲୋକ ଯାଇ କମେଣ୍ଟ ସେକ୍ସନ୍ ପହଞ୍ଚି ସାରିବେଣି, ଯେଉଁମାନେ କମେଣ୍ଟ କରିବେ କି ଖୋକା ଭାଇ ବେଷ୍ଟ ଫିଲ୍ମ, ଭାଇ ତମେ ଓଡ଼ିଆ ଫିଲ୍ମର ଅପମାନ କରୁଛ। କିନ୍ତୁ ମୁଁ ଆଜ୍ ଏ ରିଭ୍ୟୁଅର୍, ମୋ ସବସ୍କ୍ରାଇବର ଏବଂ ପବ୍ଲିକ୍ ଯେଉଁମାନେ ମୋତେ ଟ୍ରଷ୍ଟ କରନ୍ତି କି ମୁଁ ଯାହା କହିବି ତା ଅର୍ଥ ଫିଲ୍ମଟା ଭଲ କି ଖରାପ, ସେଇଆ ଦେଖିବା ପାଇଁ ସେମାନେ ଯିବେ, ତାଙ୍କ ଟାଇମ୍ ଏବଂ ତାଙ୍କ ପଇସାର କେୟାର କରେ। କାରଣ ମୁଁ ବି ପଇସା ଦେଇକି ଫିଲ୍ମ ଦେଖୁଛି, ସେମାନେ ବି ପଇସା ଦେଇକି ଫିଲ୍ମ ଦେଖିବେ। ତ ତାଙ୍କର ସେଇ ସମୟ, 3 ଘଣ୍ଟା ସମୟ ତାଙ୍କର ବି ହଲ୍ରେ ଯିବ। ତ ସେଥିପାଇଁ ଏଇ ଜିନିଷକୁ କେୟାର କରିବା ମୋର ପ୍ରଥମ ପ୍ରାୟୋରିଟି। ଯଦି ଆପଣମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ଏ ଫିଲ୍ମ ଟପ୍ କ୍ଲାସ୍ ଲାଗୁଛି, ତେବେ ହୁଏତ ଆପଣ 2024 ମସିହାରେ କୌଣସି ଫିଲ୍ମ ଦେଖୁନାହାନ୍ତି, ଅଦରୱାଇଜ୍ ୱାର୍ଲଡ ସିନେମା ଉପରେ ଆପଣଙ୍କର କୌଣସି ଧାରଣା ନାହିଁ। ଆପଣଙ୍କୁ ବହୁତ ସାରା ସିନେମା ଦେଖିବାକୁ ପଡ଼ିବ ଏବଂ ତାପରେ ଆପଣ ଜଜ୍ କରିପାରିବେ। ଆଜିର ଡେଟ୍ରେ ମଧ୍ୟ ମୁଁ ଶିଖୁଛି ଏବଂ ଫିଲ୍ମ ଉପରେ ପଢ଼ୁଛି, କାରଣ ମୁଁ ଯଦିଓ କାଲି କିଛି ବନଉଛି, ତାର କ୍ୱାଲିଟି ଟପ୍ କ୍ଲାସ୍ ରହିବା ଦରକାର। ଆମେ ହିଁ ମାଧ୍ୟମ, ଆମେ ହିଁ ଜଣେଇବା ଦରକାର କି କେଉଁ ଫିଲ୍ମଟା ଭଲ ହେଉଛି, କେଉଁ ଫିଲ୍ମଟା ଖରାପ ହେଉଛି। ଏହାଦ୍ୱାରା ମେକର୍ସ ମଧ୍ୟ ସଜାଗ ହେଇଯିବେ କି କିଛି ଜଣ ଅଛନ୍ତି ଯେଉଁମାନେ ଭଲ ଫିଲ୍ମକୁ ଭଲ କୁହନ୍ତି ଏବଂ ଫିଲ୍ମ ଭଲ ନ ହେଇଥିଲେ ତା ଉପରେ ମଧ୍ୟ କୁହନ୍ତି। ତେବେ ଯଦି ଆଜିର ଡେଟ୍ରେ ସାଉଥ୍ ଇଣ୍ଡଷ୍ଟ୍ରି ମୁଣ୍ଡ ଟେକି ଚାଲୁଛି, ତାଙ୍କର 17ଟି ଫିଲ୍ମରୁ 15ଟି ଫିଲ୍ମ ହିଟ୍ ଅଛି, କାରଣ ସେମାନେ ଷ୍ଟୋରି ଉପରେ ସମୟ ନିଅନ୍ତି। 70% ବଜେଟ୍ ତାଙ୍କର ଷ୍ଟୋରି ଉପରେ ଥାଏ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ମୁଁ ଏଇଆ କହିବି, ଯଦି କପି କଲଚର ବନ୍ଦ ହେଇଛି, ତେବେ ଦୟାକରି କଣ୍ଟେଣ୍ଟ ଉପରେ ରିସର୍ଚ୍ଚ କରନ୍ତୁ। ସମୟ ଅଛି, ସମୟ ନିଅନ୍ତୁ, ଭଲ ଫିଲ୍ମ ବନାନ୍ତୁ। ପଇସା ଖର୍ଚ୍ଚ କରୁଛନ୍ତି, ସମୟ ନଷ୍ଟ କରୁଛନ୍ତି। ପ୍ରଥମେ ରିସର୍ଚ୍ଚ ହଉ, ତାପରେ ପ୍ରେଜେଣ୍ଟ ହଉ। ଏଇ ଫିଲ୍ମର ଗୀତ ଉପରେ ଯଦି ଦେଖିବା, ତ ପ୍ରତ୍ୟେକ ରଚନା ଅକ୍ଷୟ ମହାନ୍ତିଙ୍କର ଅଛି। କିନ୍ତୁ କ'ଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୀତିକାରଙ୍କର ବହୁତ ଅଭାବ ହେଇଗଲା? ନୂଆ ଗୀତ ବନେଇ ପାରିବା ନାହିଁ? କାହିଁକି ନୂଆ ଗୀତକୁ ଚାନ୍ସ ଦିଆଗଲାନି? କିଛି ନୂଆ ଗୀତ ଆସିଥିଲେ ହୁଏତ ଭଲ ହେଇପାରିଥାନ୍ତା। ଗୀତିକାର ଆଜି ବି ଅଛନ୍ତି, ନୂଆ ଗୀତ ଆଜି ବି ହେଇପାରିବ, ସୁନ୍ଦର ଗୀତ ଆଜି ବି ବନାଯାଇପାରିବ। କିନ୍ତୁ ପ୍ରଥମ କଥା, ଇଣ୍ଡଷ୍ଟ୍ରିରେ ରିସର୍ଚ୍ଚ କରିବା ପାଇଁ କେହି ନାହାନ୍ତି। ଯଦି ଭଲ ରିସର୍ଚ୍ଚ ହେଉଛି, ତାହେଲେ ଭଲ ଗୀତ ଆସୁଛି। ଆଜିର ଡେଟ୍ରେ ଗୀତର ଭାଲ୍ୟୁ ଯଦିଓ ଫିଲ୍ମରେ ସେତେ ଅଧିକା ନାହିଁ, କିନ୍ତୁ ଯଦି ଆପଣ ଗୀତ ପ୍ରେଜେଣ୍ଟ କରୁଛନ୍ତି, ତାହେଲେ ଗୋଟେ ନୂଆ ଗୀତ, ୟୁନିକ୍ ଗୀତ ପ୍ରେଜେଣ୍ଟ ହେଲେ ହୁଏତ ସେ ଗୀତ ପ୍ରତ୍ୟେକ ମୋବାଇଲରେ ବାଜିବ। କିନ୍ତୁ ଏଇ ଗୀତକୁ କେତେ ଜଣ ଶୁଣିବେ, ଯେଉଁ ଗୀତକୁ ଆପଣ ରିମେକ୍ କରି ପୋଷ୍ଟ କରୁଛନ୍ତି? ଯଦି ଇଣ୍ଡଷ୍ଟ୍ରିରେ କିଛି ନୂଆ ଆସୁଛି, ତେବେ ଦମନ ଓ କର୍ମ ଫିଲ୍ମ ଭଳି ଦର୍ଶକଙ୍କ ଭିଡ଼ ଲାଗିବାକୁ କେହି ରୋକିପାରିବେ ନାହିଁ। ଲାଷ୍ଟ ପଏଣ୍ଟ, ଯଦି କଥା ଉଠେ ଖୋକା ଭାଇ ତୁମ ପାଇଁ ଏବଂ ଦୁର୍ଗା ଫିଲ୍ମର ମେକର୍ସଙ୍କ ଉପରେ, ତ ହୁଏତ ତାଙ୍କର କୌଣସି ଜାଗାରେ କନଫିଡେନ୍ସର ଅଭାବ ରହିଛି। କ'ଣ ପାଇଁ ଏକଥା ମୁଁ କହୁଛି? କାରଣ ଯଦି ଆପଣମାନେ ଜାଣିଥିବେ କି ଦମନ ରିଲିଜ୍ ପାଇଁ ତାକୁ ହଲ୍ ମିଳୁନଥିଲା। ସେଇ ସମୟରେ ମୁଁ ଦେବୀ ଭାଇଙ୍କୁ ବହୁତ ପାଖରୁ ଦେଖିଛି। ସେ ଦୈନିକ ଫେସବୁକ୍ରେ କେତେ ପୋଷ୍ଟ କରନ୍ତି କି ଆଜି ହଲ୍ ମିଳୁନି, କ'ଣ ପ୍ରୋବ୍ଲେମ୍ ହେଇଛି, କେଉଁ ଜାଗାରେ ରିଲିଜ୍ ହେବ। ପ୍ରମୋସନ୍ ଉପରେ ଦେବୀ ଭାଇ ବହୁତ ଧ୍ୟାନ ଦେଇଥିଲେ। ସେ ସମୟରେ ବି ଦମନକୁ ହଲ୍ ମିଳୁନଥିଲା, ବହୁ କଷ୍ଟରେ ତାକୁ ହଲ୍ ମିଳିଲା। ଦର୍ଶକ ଫିଲ୍ମକୁ ପସନ୍ଦ କଲେ। କାହିଁକି ନା ଦେବୀ ଭାଇଙ୍କର କନଫିଡେନ୍ସ ଥିଲା, ଯିଏ ଫିଲ୍ମର ଡାଇରେକ୍ଟର ଅଛନ୍ତି, ତାଙ୍କର କନଫିଡେନ୍ସ ଥିଲା କି ମୁଁ ଗୋଟେ ଭଲ କଣ୍ଟେଣ୍ଟ ବନେଇଛି, ଲୋକ ନିଶ୍ଚୟ ୟାକୁ ହଲ୍ରେ ଦେଖିବା ଦରକାର। ତ ସେଥିପାଇଁ ସେ ଫିଲ୍ମ ଆଉ ଥରେ ଏବେ ଦଶହରାରେ ରି ରିଲିଜ୍ ହେଇଛି। ଏବେ ବୋଧେ 15 ତାରିଖରେ ଓଟିଟିରେ ଆସିଯିବ। ତ ଆପଣମାନେ ସେଇ ଜିନିଷଟା ଧ୍ୟାନରେ ରଖନ୍ତୁ, ଗୋଟେ ଭଲ ଫିଲ୍ମ ସବୁବେଳେ ତାରିଫର ଯୋଗ୍ୟ। ତ।
ତ ଏଇ କଥାଟା ମୁଁ କହିବି କି ଦୁର୍ଗା ଫିଲ୍ମର ଯିଏ ଅଛନ୍ତି ମେକର୍ସ, ତାଙ୍କର ତ କନଫିଡେନ୍ସର ନିହାତି ଘୋର ଅଭାବ ଅଛି, କାରଣ ଗୋଟେ ପର୍ଟିକୁଲାର ହଲ୍ରେ, ପର୍ଟିକୁଲାର ଏରିଆରେ ପଡ଼ିଲା। ଖୋକା ଭାଇ ତୁମ ପାଇଁ ତାଙ୍କ ଯିଏ ମେକର୍ସ ଅଛନ୍ତି, ଫିଲ୍ମକୁ ପ୍ରମୋସନ୍ ଭଲସେ କରିନାହାନ୍ତି, କାରଣ ଏଇ କିୱାର୍ଡ଼ ୟୁଟ୍ୟୁବରେ ର୍ୟାଙ୍କ କରୁନାହିଁ। ଦୁର୍ଗା ଓ ଖୋକା ଭାଇ ତୁମ ପାଇଁ ବୋଥ୍ ଫିଲ୍ମ ଏକ୍ସପେରିମେଣ୍ଟାଲ ହେଇପାରେ, କିନ୍ତୁ ଯଦି ଆପଣ ଏକ୍ସପେରିମେଣ୍ଟାଲ ଫିଲ୍ମ କରୁଛନ୍ତି, ତ ଆପଣମାନେ ଓଟିଟିରେ ରିଲିଜ୍ କରିପାରିବେ। ଆପଣଙ୍କ ବଜେଟ୍ କମ୍ ଅଛି, ଆପଣ ପ୍ରମୋସନ୍ କରିପାରୁନାହାନ୍ତି, ଆପଣଙ୍କ କଣ୍ଟେଣ୍ଟରେ ଦମ୍ ଅଛି, ନିଶ୍ଚୟ ଓଟିଟି ଲାଇନ୍ ଫ୍ରି ପଡ଼ିଛି, ଆପଣ ସେଠି ରିଲିଜ୍ କରିପାରିବେ। ବହୁତ କମ୍ ପଇସାରେ ମଧ୍ୟ ସେ ଫିଲ୍ମକୁ ଲୋକ ଦେଖିବେ ଏବଂ ଆପଣଙ୍କ ପଇସା ମଧ୍ୟ ନିହାତି ଉଠିଯିବ, ଯଦି ଆପଣଙ୍କ କଣ୍ଟେଣ୍ଟ ଭଲ ଅଛି। ଫିଲ୍ମକୁ ହଲ୍ ମିଳୁନି, କାରଣ ଯଦି କଣ୍ଟେଣ୍ଟ ଆପଣ ଷ୍ଟ୍ରଙ୍ଗ ନାହିଁ, ଆପଣଙ୍କୁ ହଲ୍ ମିଳିବ ବା କେମିତି? ତ ଏଇ ଜିନିଷଟା ମେକର୍ସ ଧ୍ୟାନ ରଖିବା ଦରକାର। ତ 2024 ମସିହାରେ ଯଦି କୌଣସି ବି ଫିଲ୍ମ ବନା ହେଉଛି, ଏକ୍ସପେରିମେଣ୍ଟାଲ ହେଲେ ସିଏ ଅଲଗା କଥା, କିନ୍ତୁ ଯଦି ଆପଣ ହଲ୍ରେ ରିଲିଜ୍ କରିବା ପାଇଁ ଚାହୁଁଛନ୍ତି, ତ ଦର୍ଶକଙ୍କ ଦୃଷ୍ଟିଭଙ୍ଗୀକୁ ଦେଖି ଫିଲ୍ମକୁ ରିଲିଜ୍ କରିବା କିମ୍ବା ଫିଲ୍ମ ବନେଇବା ବହୁତ ଭଲ ହେବ। ଶେଷରେ ବାସ୍ ଏତିକି କହିବି, ଆମ ଚ୍ୟାନେଲର ରିଭ୍ୟୁ ଦେଖି 300ରୁ ଅଧିକ ଦର୍ଶକ, ମୁଁ ଜାଣିବାରେ, ସେମାନେ ଯାଇଥିଲେ ସିନେମା ହଲ୍ କର୍ମ ଫିଲ୍ମକୁ ଦେଖିବା ପାଇଁ। ହୁଏତ ଆପଣମାନେ ଭାବୁଥିବେ କି କର୍ମ ଫିଲ୍ମରେ ମୁଁ ବହୁତ ସ୍ପଏଲର ଦେଇଦେଇଛି, କିନ୍ତୁ ବାସ୍ତବରେ ସେଇଟା ଗୋଟେ ଟ୍ରିକ୍ ଥିଲା କି ଦର୍ଶକ ଯାଆନ୍ତୁ, ଗୋଟେ ଭଲ ଫିଲ୍ମକୁ ଦେଖନ୍ତୁ। ମୁଁ ଏମିତି ବି ପୁରା ସମ୍ପୂର୍ଣ୍ଣ କାହାଣୀ କହିଦେଇନି, କିଛି କିଛି ପାର୍ଟ କହିଛି, ଯେଉଁଟାକି ଆପଣଙ୍କ ମନରେ ଗୋଟେ ଭାବନା ତିଆରି କରିବ କି ହଁ, ଫିଲ୍ମଟା ଯାଇ ହଲ୍ରେ ଦେଖିବା। ସେ ଛୋଟ ଛୋଟ ସ୍ପଏଲରରେ ମଧ୍ୟ ଦର୍ଶକ କଣ୍ଟେଣ୍ଟ ଉପରେ କିଛି ଆଇଡ଼ିଆ ପାଇଲେ ଏବଂ ମୁଁ ଜାଣିବାରେ 300 ପ୍ଲସ୍ ଦର୍ଶକ ଯାଇଛନ୍ତି, କିନ୍ତୁ ବାସ୍ତବରେ ତାହା 7000 ପ୍ଲସ୍ ବି ମଧ୍ୟ ହେଇପାରେ। କ'ଣ ପାଇଁ ନା ଆମର ଭିଡ଼ିଓ ଭ୍ୟୁ ଯାଇଛି 30,000। ତ କହିହେବନି ବାସ୍ତବରେ କେତେ ଜଣ ଦର୍ଶକ କବି କୁହେକୁ ଦେଖି କର୍ମ ଫିଲ୍ମ ଦେଖିବା ପାଇଁ ଯାଇଥିଲେ। ସବୁ ଲାଭ ନିଶ୍ଚୟ ମେକର୍ସ ପାଇବେ। ଆଜି ଏ ଚ୍ୟାନେଲରେ 700ରୁ ଅଧିକ ଟିକେ ସବସ୍କ୍ରାଇବର ଅଛନ୍ତି। ତ ଆପଣମାନେ ଜାଣିଥିବେ, ଏ ଚ୍ୟାନେଲ ମନିଟାଇଜ୍ ହେଇନି, ଅର୍ଥାତ୍ ମୁଁ ଏଇ ଭିଡ଼ିଓରୁ ଗୋଟେ ପଇସା ମଧ୍ୟ ପାଇବାର ନାହିଁ। ଇଭିନ୍ କର୍ମ ଫିଲ୍ମର ମେକର୍ସ ବି ମୋତେ ଚିହ୍ନନ୍ତିନି, ସେ ମୋତେ ଜାଣି ବି ନାହାନ୍ତି ମୁଁ କିଏ, କ'ଣ କରୁଛି, ସେ କିଛି ଜାଣିନାହାନ୍ତି। ତ ତାଙ୍କଠୁ ମଧ୍ୟ ମୋର ଗୋଟେ ପଇସା ପାଇବାର ନାହିଁ। କିନ୍ତୁ ମୋର ଯେହେତୁ ବ୍ୟାକଗ୍ରାଉଣ୍ଡ ଫିଲ୍ମ ରହିଛି, ତ ମୁଁ ଚାହେଁ କି ଫିଲ୍ମର ପ୍ରମୋଟ୍ ହଉ, ଆମ ଓଡ଼ିଆ ଫିଲ୍ମର ପ୍ରମୋଟ୍ ହଉ, ଆମ ଓଡ଼ିଆ ଫିଲ୍ମ ଗ୍ଲୋବାଲି ପ୍ରେଜେଣ୍ଟ ହଉ। ମୋର ଚେଷ୍ଟା ବାସ୍ ଏତିକି ଥିଲା କି ଏତେ ଦିନ ପରେ ଓଡ଼ିଆ ଫିଲ୍ମରେ ଗୋଟେ ଏମିତି କଣ୍ଟେଣ୍ଟ ଆସିଛି, ଯେଉଁଟାକି ଦର୍ଶକଙ୍କ ଦ୍ୱାରା ମିସ୍ ନ ହେଇଯାଉ। ଯଦି ଏ ପର୍ଯ୍ୟନ୍ତ ଆପଣ କର୍ମ ଫିଲ୍ମର ରିଭ୍ୟୁ ଦେଖିନାହାନ୍ତି, ତେବେ ଉପରେ I ବଟନରେ ଆସୁଛି, ଆପଣ ଦେଖିପାରିବେ, କିମ୍ବା ଡେସ୍କ୍ରିପସନରେ ଲିଙ୍କ୍ ମଧ୍ୟ ଅଛି, ଆପଣ ଯାଇ ଦେଖିପାରିବେ। ଫିଲ୍ମ ଆସୁ, ଭଲ ଫିଲ୍ମ ଆସୁ, ମେକର ସମୟ ନିଅନ୍ତୁ। ଯଦି ଭଲ ଫିଲ୍ମ ଆସିବ, ଦର୍ଶକ 24x7 ready ଅଛନ୍ତି ଫିଲ୍ମକୁ ଦେଖିବା ପାଇଁ। ଆଉ ବର୍ତ୍ତମାନ ସୁଦ୍ଧା ଯେତେବେଳେ ଏଇ ଭିଡ଼ିଓ ମୁଁ ବନାଉଛି, କର୍ମ ଫିଲ୍ମ କୋଟିଏ 15 ଲକ୍ଷ ପ୍ଲସ୍ ଆର୍ନ କରିସାରିଲାଣି। ତ ଏମିତି ଆଗାମୀ ଦିନରେ ମୁଁ ଆପଣମାନଙ୍କ ପାଇଁ ଅଥେଣ୍ଟିକ୍ କଣ୍ଟେଣ୍ଟ ନେଇ ଆସୁଥିବି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ତ ନିଶ୍ଚୟ ଥିବେ, ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ହେଇଛି, ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ। ଆପଣ ଯଦି ସବସ୍କ୍ରାଇବ୍ କରୁଛନ୍ତି, ତ ଆମକୁ ଗୋଟେ ଜୋସ୍ ମିଳିବ କି ଆଉ କିଛି ନୂଆ ନୂଆ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ଆଣିବା ପାଇଁ କିମ୍ବା ଫିଲ୍ମ ଇଣ୍ଡଷ୍ଟ୍ରିର ଭିତିରି କଥା ଆପଣଙ୍କ ଆଗରେ ପ୍ରକାଶ କରିବା ପାଇଁ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।